ହବ ଫେରେ ସେ କଂସା ଅଧିକା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆଜି ଏବେ ମୋ ବୋଉ କରୁଛି କଇଁଥ ଚଟଣି, ଯେଉଁଟାକି ପୁରା ଗାଉଁଲି ଖାଇବା। ଗାଁରେ ଯେଉଁମାନେ ଖାଇଥିବେ, ସେମାନେ ଜାଣିଥିବେ କଇଁଥ ଚଟଣିଟା କେତେ ଟେଷ୍ଟି। ତ ବୋଉ ଏବେ କଇଁଥ ଚଟଣି କରୁଛି, ଆଜି ପଖାଳରେ ଖିଆ ହେବ। ଆଉ ତା ସାଙ୍ଗରେ ସାନ ବୋଉ ଗୋଟେ କରିବେ ମଉଳାଳି ମାଛର ବେସର, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ କେମିତି କ'ଣ କଇଁଥ ଚଟଣି କରିବେ, ମୋ ବୋଉ ଆଜି କରୁଛି। କଇଁଥକୁ ଭଲ ଭାବରେ ପୁରା ଏମିତି ଛଡ଼େଇ ଦେବେ। ତା ସହିତ କଞ୍ଚା ଲଙ୍କା, ଜିରା ଟିକେ ଆଉ ରସୁଣ ଟିକେ।
ପକଉଥିଲା, ଫେର କାଢ଼ିକି ନେଇ ରଖିଥିଲା। ଆଶ୍ଚର୍ଯ୍ୟ।
ତ ଏବେ ଆମର ରେଡ଼ି ହେଇଗଲା କଇଁଥ ଚଟଣି। ଆଉ ହେଇସାରିଲା ପରେ, ଭଲସେ ବାଟି ସାରିଲା ପରେ ଟିକେ ଚିନି ଦେଇଦେଲେ ଚଟଣିଟା ଆହୁରି ବହୁତ ସୁନ୍ଦର ଲାଗିବ। ତ ଏବେ ରେଡ଼ି ହେଇଗଲା ଚଟଣି।
ସାନବୋଉ ଆଜି ଗୋଟେ ବହୁତ ସୁନ୍ଦର ରେସିପିଟେ ତିଆରି କରିଛନ୍ତି ନନଭେଜର, ସେ ପୁଣି ଚୁନା ମଉରାଳି ମାଛରେ ଗୋଟେ ବଢ଼ିଆ ଆଇଟମଟେ। ଆଉ ପୁରା ରେଡି କରିକି ସବୁ ରଖି ସାରିଲେଣି।
ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଆଜି କ'ଣ କରିବା?
ଆଜି ଚୁନା ମଉରଳି ମାଛରେ ଆମେ କଞ୍ଚା ବେସର ଗୋଳେଇକି ଭାଜିବା। ଆର ଟେଷ୍ଟ ଦେଖିବେ କେମିତି ଆପଣ କରିକି ଖାଇବେ। ପଖାଳ ସହିତ ବି ବହୁତ ଟେଷ୍ଟ ଲାଗିବ।
ପଖାଳ ସହିତ?
ପଖାଳ ସହିତ।
ପଖାଳ ସହିତ ଏଇ ଆଇଟମଟା ପୁରା ସ୍ପେଶାଲ। ପଖାଳ ପାଇଁ।
ଆଉ ଗାଁକୁ ଆସିଛନ୍ତି ମାନେ ପଖାଳ ସହିତ ନିହାତି ମାଛ ଭଜା ତ ବିଭିନ୍ନ ପ୍ରକାର ମାଛ ଭଜା ଖାଉଥିବେ। କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆର ସ୍ୱାଦଟା କେତେ।
ଏଇ ମଉରାଳି ମାଛକୁ କଞ୍ଚା ବେସର ଦିଆହବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନେ ପୁରା ଚୁନା ମାଛ ପ୍ରିୟ, ସେଇମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓଟି। ଆଉ ଯେଉଁମାନେ ପଖାଳ, ଆମ ଓଡ଼ିଆ ଘରର ତ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ପଖାଳ ସାଙ୍ଗରେ ସବୁବେଳେ ଟେଷ୍ଟି ଟେଷ୍ଟି ଆଇଟମ୍ କ'ଣ ସବୁ କଲେ ପଖାଳଟା ଆହୁରି ପୁରା ଶାନଦାର ଲାଗିବ ଖାଇବାକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଏବେ ଦେଖିବା ଫୁଲ୍ ରେସିପି ଚୁନା ମାଛରେ କଞ୍ଚା ବେସର ନା? ଚୁନା ମାଛରେ କଞ୍ଚା ବେସର ଭଜା।
ମାଛକୁ ପ୍ରଥମେ ଭଲ ଭାବରେ ବାଛିକି, ତାର ଭଲସେ ପିତ ଛଡ଼େଇକି ବାଛିକି ଭଲସେ ଧୋଇ ନେଇଛି। ତା ଦେହରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ହଳଦୀ। ଆପଣଙ୍କର ମାଛ ଯେତିକି ହେଇଥିବ ସେଇ ହିସାବରେ ପକେଇବେ। ତାପରେ ଆପଣ ତ ଦେଖିଥିବେ ଆମର ମସଲାର ପ୍ରସ୍ତୁତି।
ହଁ, ପୁରା ଖାଣ୍ଟି ଓଡ଼ିଆଣୀ ଆମର ଶିଳରେ ମସଲାଟା ବଟା ହେଇଛି ପୁରା, ଦେଖିଥିବେ। ମସଲାଟା ପୁରା ଗୋଳା ହେଇଯିବ ଆଗେ ଏଥିରେ।
ହଁ, ତାପରେ ଆମେ ତ ଲଙ୍କା ବାଟି ନଥିଲେ, ତାପରେ କିଛି ଯେତିକି ଆପଣ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ପକେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବେ।
ସବୁବେଳେ ମାନେ ମାଛଟା ଭଜା ହେଇସାରିଲା ପରେ ମସଲା ପକାନ୍ତି, ମୁଁ ଦେଖିଛି, ମୁଁ ବି ଯେତେବେଳେ ତିଆରି କରେ। କିନ୍ତୁ ସାନ ବୋଉ ଗୋଟେ ବଢ଼ିଆ ରେସିପି, ମସଲାଟାକୁ ଡାଇରେକ୍ଟ କଞ୍ଚା ମାଛରେ ମିକ୍ସ କରିଦେଲେ, ଭଲସେ ଗୋଳେଇ ଦେବା। କେତେ ସମୟଟା ରଖା ହବ ଗୋଳେଇ ସାରିଲା ପରେ?
କିଛି ନାହିଁ, ସାଙ୍ଗେ ସାଙ୍ଗେ 2-4 ମିନିଟ୍ ରଖିଲେ ବି ଚଳିବ।
2-4 ମିନିଟ୍ ରଖିଲେ ସେଟା ଭଲସେ ମସଲାଟା ପୁରା ମାଛ ସହିତ ମିଶିଯିବ ନା, ଭଲ ଲାଗିବ ଆହୁରି।
ଲୁଣ ହଳଦୀଟା, ବିଶେଷ କରି ଲୁଣଟା ଟିକେ ମାଛ ସହିତ ମିଶିଗଲେ ମାଛ ଆଉ ଅଲଣା ଲାଗିବନି। ଏବେ ଗୋଳେଇକି 5 ମିନିଟ୍ ଆମେ ରଖିଦେବା।
ତ ଏବେ ରେଡି ହେଇଗଲା। ଏଇଟାକୁ 5 ମିନିଟ୍ ପୁରା ରଖିଦେବେ। 5 ମିନିଟ୍ ପରେ ଭଜା ଷ୍ଟାର୍ଟ କରିବେ।
କଢ଼େଇ ଭଲସେ ତାତିଲେ ଯାଇକି ପକେଇବେ, ନହେଲେ ମାଛ ତଳେ ଲାଗିବ। ଭଲସେ ତେଲ, କଢ଼େଇ ଗରମ ହେଲେ ତେଲ ପକେଇବେ।
ତ ଏଇଠି ଆମର ଗରମ ହେଇ ଆସିଲାଣି କଢ଼େଇଟା। ସାନ ବୋଉ ଏବେ ତେଲ ପକେଇଲେ। ଏକାଥରେ ପକେଇ ଦେଇଥିଲେ ଭଲ। ଘୋଡ଼ା ହବନି, ଘୋଡ଼ା ହବନି।
ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ଗ୍ୟାସଟା ଇଏ ରହିବ ନର୍ମାଲ।
ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ବି ଚଳିବ।
ପୁରା ବଢ଼ିଆ ଆସିଲାଣି ମାଛର ପୁରା। ମାଛ ଆମର ପୁରା ବଢ଼ିଆ ସେ ହେଇ ଆସିଲାଣି। ଏବେ ଦେଖିପାରୁଥିବେ ପୁରା।
ମସଲା ତ ଗୋଳା ହେଇଛି, ଅଳ୍ପ ଟିକେ ଲାଗିବ। ନନଷ୍ଟିକ୍ କଲେ ବହୁତ ଭଲ ହେବ। ଆମର ଯଦି ରସ ପଡ଼େ ଟିକେ ଲାଗିବ। ଗୋଟେ ଥର ଲେଉଟି ଦେଲେ ଆଉ ଅସୁବିଧା କିଛି ନାହିଁ।
ଚୁନା ମାଛଟା ଭାଙ୍ଗିଗଲେ ବି କିଛି ଅସୁବିଧା
ଏ ଭାଙ୍ଗିନି, ମସଲା ଯେହେତୁ ଗୋଳା ହେଇଛି, ମସଲାଟା କେବଳ ଟିକେ ଟିକେ ଲାଗିଯାଏ। ନନଷ୍ଟିକ୍ରେ କଲେ କିନ୍ତୁ ବହୁତ ଭଲ ହୁଏ।
ଦେଖିପାରୁଥିବେ ମାଛଟା କେମିତି ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ପୋଡ଼ପୋଡ଼ିଆ ପୁରା ଭଜା ହେଇଗଲା।
ହଉ। ଟିକେ ରହ। ଖେଞ୍ଚୁଛି କଢ଼େଇ କରିବନି, କାଟିଦେବନି।
କହୁନ।
ସଫ୍ଟ କରି ଖାଇପାରିବେ ଏବଂ ମୁସମୁସ କରି ବି ଖାଇପାରିବେ। ଯଦି ମୁସମୁସ କରି ଖାଇବାକୁ ଚାହୁଁଥିବେ, ତେବେ ଗ୍ୟାସକୁ ଲୋ ଫ୍ଲେଭର ରଖିକି
ଅଧିକ ସମୟ ପର୍ଯ୍ୟନ୍ତ।
ହଁ, ଅଧିକ ସମୟ ପର୍ଯ୍ୟନ୍ତ କରିକି ବି ଖାଇପାରିବେ। ଆପଣଙ୍କୁ ଯେଉଁଭଳି ପସନ୍ଦ ସେଇଭଳି କରିକି ଖାଇବେ।
ସେଇଟା ଯୋଉଟା ଆମର ଟିକେ ନରମ ଲାଗୁଛି ନା?
ହଁ।
ଟିକେ ମୁସମୁସ ହେଇଛି।
ହଁ, ମାନେ ଟିକେ ଇଏ ଦେଖନ୍ତୁ।
ଏବେ ଆମର ପୁରା ରେଡି ହେଇଗଲା ଖାଇବା ପାଇଁ ପଖାଳ ସାଙ୍ଗରେ ମହୁରାଳି ଚୁନା ମାଛ। ହଁ।
ଦେଶୀ ମୋରାଳି ମାଛ।
ଦେଶୀ ମହୁରାଳି ମାଛ ପୁରା ଏବେ ପୁରା ରେଡି ହେଇଗଲା। ବଢ଼ିଆ ହେଇଛି ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ଲୁଣି ଶୁଖୁଆ, ଆଉ ଏଇଟା ଆଉ ଆଉ ଲୁଣି ଶୁଖୁଆ ନା?
କଞ୍ଚା ଲଙ୍କା ରସୁଣ। କଞ୍ଚା ଲଙ୍କା ରସୁଣ।
ଆଉ ଦଳିଦେବା।
ଲୁଣି ଶୁଖୁଆକୁ ପୁରା କଞ୍ଚା ଲଙ୍କା ରସୁଣ ଭଲସେ ଚକଟି।
ଲୁଣ ଲୁଣ।
ପୋଡ଼ା
ମାଛଟା ବଢିଆ ହେଇଛି।
ମାଛ ଭଲ ଲାଗୁନି?
ପଛ ଯା।
ଲୁଣ ଚକଟି ଦଉଛି।
ସେମିତି ନଗଲେ ଖାଇହବନି।
ଯୋଉମାନେ ଦେଖୁଥିବେ ତାଙ୍କ ପାଟିରେ ପୁରା ଲାଳ ଆସିଯିବନି ନା? ଏଇଟା ଆମର ଅଛି ବାଇଗଣ ପୋଡ଼ା। ଏଇଟା ଇଏ ଲାଗିଛି ପୁରା, ସିଏ ଖାଇବ ଏଇଟା। ତ ଏମିତି ଥରେ ମାଛ ଭାଜିକି ପଖାଳ ସାଙ୍ଗରେ ସବୁଠାରୁ ବେଶୀ ଟେଷ୍ଟ ଲାଗୁଛି।
ମାଛ ଭଜା ଲାଗୁଛି। ମାଛ ଭଜା।
ଆଉ ଶୁଖୁଆଟା ବି ଭଲ ଲାଗୁଛି, ଶୁଖୁଆ ପୋଡ଼ା। ତ ଏମିତି ଥରେ ଆପଣମାନେ ଘରେ ବନେଇକିନା ପଖାଳ ସାଙ୍ଗରେ ଖାଆନ୍ତୁ। ତାପରେ ମୋତେ ଭିଡ଼ିଓରେ ଆସିକି କମେଣ୍ଟ କରନ୍ତୁ କି ଏମିତି ଷ୍ଟାଇଲରେ ମାଛଟା ଭାଜିଲେ କେମିତି ଲାଗୁଛି ନା କ'ଣ?
ପଖାଳ ସାଙ୍ଗରେ ମାଛ ଭଜା ଖାଆନ୍ତୁ।
ହଁ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Till then guys, take care, bye bye, see you soon. Bye.